ମରିସସରେ ଭୋଜପୁରୀ ପ୍ରତି ଭଲ ପାଇବା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମରିସସରେ ପହଞ୍ଚିବା ପରେ ନିଜ ସ୍ୱାଗତ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଏକ୍ସ ହ୍ୟାଣ୍ଡେଲରୁ ଇଂରାଜୀ, ହିନ୍ଦୀ ସହ ଭୋଜପୁରୀ ଭାଷାରେ ବି ଭିଡିଓ ପୋଷ୍ଟ କରାଗଲା। ଆଗକୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୋଦିଙ୍କ ଭୋଜପୁରୀ ପ୍ରୀତିକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଭୋଜପୁରୀ ମତଦାତାଙ୍କୁ ମନାଇବାକୁ ବିଦେଶରେ ମୋଦି ଭୋଜପୁରୀ ପ୍ରତି ଭଲ ପାଇବା ଦେଖାଉଥିବା କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ମରିସସରେ ମୋଦିଙ୍କ ଭୋଜପୁରୀ ପ୍ରୀତି କେବଳ ସଂଯୋଗ ନା ନିର୍ବାଚନ ପୂର୍ବରୁ ପ୍ରୟୋଗ? ମରିସସରେ ଭୋଜପୁରୀ ପ୍ରୀତି। ମରିସସରେ ମୋଦିଙ୍କୁ ସ୍ୱାଗତର ଭିଡିଓ ପୋଷ୍ଟ କରାଯାଇଛି। ଏଥିରେ କିଛି ମହିଳା ଭୋଜପୁରୀର ସ୍ୱାଗତ ସଙ୍ଗୀତ ଗାନ କରୁଥିବା ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ଗୀତକୁ ଆଗ୍ରହର ସହ ଶୁଣୁଥିବା ଦେଖିବାକୁ ମିଳୁଛି। ମରିସସରେ ଏବେ ବି ଭୋଜପୁରୀ ଭାଷା ସମୃଦ୍ଧ ରହିଥିବା ନେଇ ସେ ଖୁସି ପ୍ରକାଶ କରିଥିଲେ। ଏହାପରେ ଭୋଜପୁରୀ ଭାଷାରେ ହିଁ ନିଜ ଅଭିଭାଷଣ ଆରମ୍ଭ କରିଥିଲେ ମୋଦି।
की मानियर मोरिस, आप लोग ठीक हो जाना।
ମରିସସ୍ ରାଜନୀତିର ଦୁଇ ବଡ଼ ଚେହେରା ନବୀନ ରାମଗୁଲାମ ଓ ପବିନ୍ଦ୍ର ଜଗନ୍ନାଥଙ୍କ ପୂର୍ବଜ ବିହାର ଭୋଜପୁରୀ କ୍ଷେତ୍ରର। ଏହା ସହ ମରିସସର ଭାରତୀୟ ମୂଳର 70% ଜନସଂଖ୍ୟା ରହିଛନ୍ତି। ସେଥିପାଇଁ ଭାଷଣ ଆରମ୍ଭରୁ ଲୋକଙ୍କୁ ଭୋଜପୁରୀରେ ହାଲଚାଲ ପଚାରିଥିଲେ ମୋଦି। ଖାଲି ସେତିକି ନୁହେଁ, ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ବିହାରର ମଖାନା ଉପହାର ଦେଇଥିଲେ। ସଂଯୋଗ ନା ରାଜନୈତିକ ପ୍ରୟୋଗ? ଯେମିତି ଶ୍ରୋତା ସେମିତି ଭାଷା। ଭାଷଣ କଳାର ଏହି ନିୟମ ଆଧାରରେ ମରିସସରେ ପ୍ରଧାନମନ୍ତ୍ରୀ ମୋଦି ଭୋଜପୁରୀ ଭାଷାରେ ଭାଷଣ ଆରମ୍ଭ କରିଥାଇପାରନ୍ତି। ତେବେ ଘଟଣାରେ ସଂଯୋଗ ଓ ପ୍ରୟୋଗର ନିୟମକୁ ଅଣଦେଖା କରାଯାଇପାରିବନି। ଆଉ ସେଥିପାଇଁ ଭୋଜପୁରୀ ଭାଷା ପ୍ରତି ଭଲ ପାଇବାକୁ ଆଗାମୀ ବିହାର ନିର୍ବାଚନ ସହ ଯୋଡ଼ି ଦେଖାଯାଉଛି।
आप लोगन के बीच आके बहुत खुशी होत बात है।
କୁହାଯାଉଛି, ଆଉ 7ରୁ 8 ମାସ ମଧ୍ୟରେ ବିହାରରେ ନିର୍ବାଚନ ହେବାକୁ ଥିବା ବେଳେ ଭୋଜପୁରୀ ପ୍ରତି ମୋଦିଙ୍କ ଭଲ ପାଇବା ଭୋଟର ଭୁଲିବେନି। ମରିସସରେ ଭୋଜପୁରୀ ଭାଷାକୁ ପ୍ରମୋଟ କରି ମୋଦି ବିହାର ନିର୍ବାଚନର ବିଜୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା କୁହାଯାଉଛି। ନିର୍ବାଚନ ପୂର୍ବରୁ ଭାଷା ଅସ୍ତ୍ର। ବିହାରର ପ୍ରାୟ 10ରୁ 15ଟି ଜିଲ୍ଲାରେ ଭୋଜପୁରୀ ଭାଷା କୁହାଯାଏ। ଏହା ମଧ୍ୟରେ ରହିଛି ବକ୍ସର, ଆରା, ସାସାରାମ, କାରାକଟ ପରି ଜିଲ୍ଲା। ଏସବୁ ଜିଲ୍ଲାରେ ବିଜେପିର ପ୍ରଦର୍ଶନ ପୂର୍ବ ନିର୍ବାଚନରେ ସେତେ ଭଲ ରହିନଥିଲା। ବିହାରର ଭୋଜପୁରୀ ବେଲ୍ଟରେ ପ୍ରାୟ 100 ବିଧାନସଭା ସିଟ୍ ରହିଛି। ତେଣୁ ଭୋଜପୁରୀ ଭାଷାକୁ ଅସ୍ତ୍ର କରି ସେଠାକାର ଭୋଟରଙ୍କୁ ମନାଇବାକୁ ମୋଦି ଉଦ୍ୟମ କରୁଥିବା କୁହାଯାଉଛି। ସେପଟେ ମୈଥିଳୀ ଭାଷା ଉପରେ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାଶ୍ୱତ ମିଥିଳା ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ସୀତାମାତାଙ୍କ ମନ୍ଦିର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଶାହା। ସୋସିଆଲ ମିଡିଆ ଏକ୍ସରେ ବି ମୈଥିଳୀ ଭାଷାରେ ଟ୍ୱିଟ୍ କରିଥିଲେ ଶାହା। 2021ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହେବାର ଥିଲା। ସେ ସମୟରେ କୋଭିଡର ଦ୍ୱିତୀୟ ଲହର ଚାଲିଥିବା ବେଳେ ଲମ୍ବା ଦାଢ଼ି ରଖିଥିଲେ। ମୋଦିଙ୍କ ଫଟୋର ସମାନତା ବଙ୍ଗାଳୀ ସମାଜର ଆଦର୍ଶ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କ ସହ ରହିଥିବା କୁହାଗଲା। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମୋଦିଙ୍କ ଏହି ପ୍ରୟୋଗକୁ ବିରୋଧୀ ସମାଲୋଚନା କଲେ। ତେବେ ରାଜନୈତିକ ବିଶେଷଜ୍ଞ ଏହାକୁ ମୋଦିଙ୍କ ଦୂରଦର୍ଶିତା ବୋଲି କହିଲେ। ସେହିପରି ବିହାର ନିର୍ବାଚନ ପୂର୍ବରୁ ବିଦେଶରେ ଭୋଜପୁରୀ ଭାଷା ପ୍ରତି ଭଲ ପାଇବା ଦେଖାଇବାକୁ ନିର୍ବାଚନ ରାଜନୀତିର ବଡ଼ ପ୍ରୟୋଗ ବୋଲି କୁହାଯାଉଛି।